So friends, good morning everyone. ଆଜି ହେଉଛି 16 ଏପ୍ରିଲ। ସବୁଦିନ ପରେ ସକାଳୁ ସକାଳୁ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଏଲ୍ପିଜି ଗ୍ୟାସ୍, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ପେନ୍ସନ୍ ଯୋଜନା ଭଳି ଏବଂ ରାସନ କାର୍ଡ଼ ଭଳି ଅନେକ ଗୁଡ଼ିଏ ଖବର ଦେଶ ବିଦେଶରେ ସକାଳୁ ସକାଳୁ ଦେଖିପାରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ନ୍ୟୁଜ୍ ଉପରେ ସକାଳର ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା ଏବେ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଘୋଷଣା। ଆସନ୍ତା ସୋମବାରରୁ ଖୋଲିବ ସ୍କୁଲ। ସକାଳୁ 6ଟା 30ରୁ ଦିନ 11ଟା ପର୍ଯ୍ୟନ୍ତ ପାଠପଢ଼ା। ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସୂଚନା ଅନୁସାରେ 18 ତାରିଖରୁ ସୋମବାର ଏବେ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଖୋଲିବ। ପରବର୍ତ୍ତୀ ଖବରଟି ଆସିଲା, ଗରିବ ଶ୍ରମିକଙ୍କୁ ମିଳିବ 15,000 ଟଙ୍କା ରିଲିଫ। ସୂଚନା ଅନୁସାରେ ହରିଶ୍ଚନ୍ଦ୍ର ସହାୟତା ରାଶି ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ଏବେ ଗ୍ରାମାଞ୍ଚଳ ପାଇଁ 3000 ଟଙ୍କା ଏବଂ ସହରାଞ୍ଚଳ ଓ ପୁରୀ ସ୍ୱର୍ଗଦ୍ୱାର ପାଇଁ 4000 ଟଙ୍କା ବୃଦ୍ଧି କରିଛନ୍ତି। ପ୍ରତି ପଞ୍ଚାୟତରେ ଏବେ 15,000 ଟଙ୍କା ସୂଚନା ଦେଇ ଘୋଷଣା କରାଯାଇଛି। ସୂଚନା ଅନୁସାରେ ହରିଶ୍ଚନ୍ଦ୍ର ସହାୟତା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡଙ୍କ ଭରଣ କରାଯାଇଛି। ସାରା ରାଜ୍ୟରେ ସମସ୍ତ ଏବେ ରିଲିଫ ବଣ୍ଟନକୁ ନେଇ 10 କୋଟି 19 ଲକ୍ଷ 10 ହଜାର ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ମଞ୍ଜୁର କରିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ପ୍ରତି ମାସରେ ବେରୋଜଗାରୀ ଯୁବକଙ୍କୁ ମିଳିବ ଏବେ 3000 ଓ ଯୁବତୀଙ୍କୁ 350 ଟଙ୍କା ମିଳିବ। ଯଦି ଆପଣ ପାଠ ପଢ଼ନ୍ତି କିନ୍ତୁ କୌଣସି କାମଧନ୍ଦା କରୁନାହାନ୍ତି, ତେବେ ଆପଣଙ୍କ ପାଇଁ ଏହି ସରକାର ନୂଆ ଯୋଜନାଟି ଆରମ୍ଭ କରିଛନ୍ତି। ପ୍ରତି ମାସରେ ଦେବାକୁ ପଡ଼ିବ ସରକାରଙ୍କର ତରଫରୁ ପଇସା। ସୂଚନା ଅନୁସାରେ ଅଶୋକ ଗେହଲଟ ଏହି ଘୋଷଣା କରିଛନ୍ତି। ଯୋଜନା ଅଧୀନରେ ଏବେ ବେକାରିଆ ଯୁବକଙ୍କୁ 3000 ଟଙ୍କା, ମହିଳାମାନଙ୍କୁ 350 ଟଙ୍କା ଆର୍ଥିକ ସହାୟତାକୁ ନେଇ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ଦ୍ୱାଦଶ କିମ୍ବା ସ୍ନାତକ ହାସଲ କରିବା ପାଇଁ ଏବେ ବେରୋଜଗାର ଯୁବକମାନେ ଏଥିରେ ଆର୍ଥିକ ସହାୟତା ପାଇବେ। ପରବର୍ତ୍ତୀ ଖବରଟି ଆସିଲା, ଓଡ଼ିଶାରେ ପରିବହନ ବିଭାଗ ଉପରେ ଚଢ଼ିଲା ଏବେ କେଜରିୱାଲ ଉଦାହରଣ। ସୂଚନା ଅନୁସାରେ ଟ୍ରାଫିକ ନିୟମକୁ ନେଇ ଏକ ବଡ଼ ଘୋଷଣା ଆସିଯାଇଛି। ଯେପରିକି ଟ୍ରାଫିକ ନିୟମ ସମାନ, ଯଦି ଆପଣ ରାସ୍ତାରେ ଯିବା ସମୟରେ ଟ୍ରାଫିକର ନାଲି ଲାଇଟ୍ ଜଳୁଥିବା ସମୟରେ ନିୟମ ପାଳନ କରୁନାହାନ୍ତି, ଏହି ସେବା କ୍ରିପସେସନ କରାଯାଇଛି, ତେବେ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିପାରେ। ପରବର୍ତ୍ତୀ ଖବରଟି ଆସିଲା, ରାସନ କାର୍ଡ ଧାରୀଙ୍କୁ ନେଇ ଏକ ବଡ଼ ଖୁସି ଖବର। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଅନେକ ସୁବିଧା ଆଣିଛନ୍ତି। ସେହିପରି ରାଜ୍ୟ ଓ କେନ୍ଦ୍ର ସରକାର ଉଭୟ ତରଫରୁ ରାସନ କାର୍ଡ ଧାରୀଙ୍କୁ ଏବେ 5 କେଜି ଚାଉଳ ଦେବାକୁ ନେଇ ଘୋଷଣା କରିଛନ୍ତି। କେନ୍ଦ୍ର ସରକାରଙ୍କର ଉଦ୍ଦେଶ୍ୟ ହେଉଛି 2024 ସୁଦ୍ଧା ପୁଷ୍ଟିକରଣ ଚାଉଳ ଏବଂ ସରକାରୀଙ୍କୁ ମାଗଣାରେ ଏବେ 5 କେଜି ଚାଉଳ ସାରା ଦେଶ ସହିତ ଚାଉଳ, ଚିନି ଏବଂ 1000 ଟଙ୍କା ପ୍ରଦାନ କରିବାକୁ ନେଇ ବର୍ତ୍ତମାନ 196ଟି ଜିଲ୍ଲାରେ ଏବେ ପିଡିଏସ୍ର ମାଧ୍ୟମରେ ବଣ୍ଟନ କରାଯିବାକୁ ନେଇ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ମାଗଣା ମିଳିବ ମହିଳାଙ୍କୁ ସିଲେଇ ମେସିନ୍। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ମାଗଣା ସିଲେଇ ମେସିନ୍ ଯୋଜନାରେ ଏହି ଯୋଜନାରେ ଲାଭ ଦେବାକୁ ନେଇ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଆର୍ଥିକ ସ୍ତରରେ ଏବେ ଦୁର୍ବଳ ମହିଳା ଏବଂ କାର୍ଯ୍ୟକାରୀ ମହିଳାମାନଙ୍କୁ ଦିଆଯିବ ମାଗଣା ସିଲେଇ ମେସିନ୍। ଏହି ଯୋଜନା ପାଇଁ କେନ୍ଦ୍ର ସରକାର ବୟସୀମା ଆରମ୍ଭ କରିଛନ୍ତି। 20 ନେଇ 40 ବର୍ଷ ହୋଇଥିଲେ ଏହି ଯୋଜନା ଲାଭ ଉଠାଇ ପାରିବେ। ମେସିନ୍ ପାଇଁ 2023 ଅଧୀନରେ କେନ୍ଦ୍ର ସରକାର ଏବେ ରାଜ୍ୟରେ ଏବେ 50,000 ଟଙ୍କାରୁ ଅଧିକ ମହିଳାମାନଙ୍କୁ ଏହି ସିଲେଇ ମେସିନ୍ ମାଗଣାରେ ଯୋଗାଇ ଦେବାକୁ ନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ସମ୍ବଲପୁରରେ କର୍ଫ୍ୟୁ, ଜିଲ୍ଲାପାଳ ଜାରି କଲେ ହେଲ୍ପଲାଇନ୍ ନମ୍ବର। ସୂଚନା ଅନୁସାରେ ସମ୍ବଲପୁରରେ କର୍ଫ୍ୟୁକୁ ନେଇ ଗତକାଲି ମଧ୍ୟରେ ରାତି 12ରୁ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଏବେ କର୍ଫ୍ୟୁ ଜାରି କରାଯାଇଛି। ଏବେ ସମ୍ବଲପୁର ଉପଜିଲ୍ଲାପାଳ ଜାରି କରିଛନ୍ତି ବିଜ୍ଞପ୍ତି। କୌଣସି ଅତି ଗ୍ରୋଥକୁ ନେଇ ଏହି ପରିସ୍ଥିତି ଉପରେ ପ୍ରସନ୍ନ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଯଦି ଆବଶ୍ୟକ ସାମଗ୍ରୀ ଆପଣ ଆଣିବା ପାଇଁ ଚାହୁଁଛନ୍ତି, ସକାଳ 8ଟାରୁ ନେଇ 10, ଅପରାହ୍ନ 3ଟା 30 ନେଇ 5ଟା 30 ମଧ୍ୟରେ କିଣିପାରିବେ। କୌଣସି ମେଡ଼ିକାଲ ଏଜେନ୍ସି ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଏହି ହେଲ୍ପଲାଇନ୍ ନମ୍ବରରେ ନିଜେ କଲ୍ କରିପାରି ଏବଂ ଅନୁରୋଧ ଜଣାଇପାରିବେ। ପରବର୍ତ୍ତୀ ଖବରଟି ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ମାଗଣା ସିଭିଲ ଓ ସିଭିଲ କଚେରୀ ଖାଲି ପଡ଼ିଥିବା ଏବେ 57ଟି ପ୍ରାର୍ଥୀମାନଙ୍କ ପାଇଁ ଆସିଲା ଆଉ ଏକ ବଡ଼ ଖୁସି ଖବର। ପ୍ରବାହିତ ପରୀକ୍ଷା ପାଇଁ 200 ଜଣରୁ ମେଧାବୀ ଛାତ୍ରଙ୍କୁ ଚୟନ କରି ସେମାନଙ୍କୁ ମାଗଣା ପ୍ରଶାସନ ପକ୍ଷରୁ ପରୀକ୍ଷା ପାଇଁ କଚି ଦେବାକୁ ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ ଏନେଇ ଅଭିନୟ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ସଡ଼କ ସୁରକ୍ଷା ଉପରେ ସ୍କୁଲ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ନେଇ ଏନେଇ 22ରେ ହେବ ବୈଠକ। ବଡ଼ ଦୁର୍ଘଟଣା ଓ ସଡ଼କ ସୁରକ୍ଷା ହେବାକୁ ନେଇ ସଚେତନ କାର୍ଯ୍ୟକ୍ରମ ସାମିଲ ରହିବ। ଉଭୟ ଛାତ୍ରଛାତ୍ରୀ ଓ ଅଭିଭାବକ ଓଡ଼ିଶା ଶିକ୍ଷା ସ୍କୁଲକୁ ନେଇ ଏହି ପ୍ରସାରିତ ଏପ୍ରିଲ 22ରେ ସ୍କୁଲ ଶେଷ କ୍ଲାସରେ ଏଇଭଳି ଏକ ଅଚାନକ ଚେକ୍ ହେବା, ଯେଉଁଠାରେ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ପିତାମାତା ଏଥିରେ ସାମିଲ ରହିବେ। ପରବର୍ତ୍ତୀ ଖବରଟି ଆସିଲା, ବଢ଼ିବ ପେଟ୍ରୋଲ ଓ ଡିଜେଲ ଦର। ସୂଚନା ଅନୁସାରେ ପୁଣି ବଢ଼ିବ ପେଟ୍ରୋଲ ଦର। 10ରୁ ନେଇ 14 ଟଙ୍କା ବୃଦ୍ଧି କରିବାର ଏବେ ଯାଉଛନ୍ତି। ଏନେଇ ଶନିବାର ଏକ ଗଣମାଧ୍ୟମ ରିପୋର୍ଟ ପ୍ରକାଶ ପାଇଛି। ବିଶ୍ୱ ବଜାରରେ ଏବେ ତୈଳ ଦର ବୃଦ୍ଧିକୁ ନେଇ 14 ଟଙ୍କାର ବୃଦ୍ଧି ରହିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ବଢ଼ିବ କେନ୍ଦ୍ରୀୟ କର୍ମୀଙ୍କ ଦରମା। ସୂଚନା ଅନୁସାରେ ସପ୍ତମ ବେତନ କମିଶନ ବଢ଼ିବାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ସୂଚନା ଅନୁସାରେ ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ବେତନକୁ ଏବେ 50% ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ସପ୍ତମ ବେତନ ଆୟୋଗ ଅଧୀନରେ କର୍ମଚାରୀଙ୍କ ଡିଏ 42% ବୃଦ୍ଧି ପାଇଥିଲା। ଗତ ମାସରେ କେନ୍ଦ୍ର ସରକାର ମହଙ୍ଗା ଭତ୍ତା 4%କୁ ବୃଦ୍ଧି କରିଛନ୍ତି। ସୂଚନା ଅନୁସାରେ ଏବେ 50% ପୁଣି ବଢ଼ିବ। ପରବର୍ତ୍ତୀ ଖବରଟି ଆସିଲା, ରାଜ୍ୟରେ ଏବେ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ଅଂଶୁଘାତକ ଜନିତରେ ଯଦି ମୃତ୍ୟୁବରଣ କରନ୍ତି, ତେବେ ଅଂଶୁଘାତ ମୃତ୍ୟୁଙ୍କୁ 50,000 ଟଙ୍କା ଦିଆଯିବ। ଜିଲ୍ଲା ପ୍ରଶାସନ ସ୍ତରରେ ଏବେ ତଦନ୍ତ ଜାରି କରାଯାଇଛି। ପାଣ୍ଡିଆରୁ ଏହି ଅନୁମୋଦନଙ୍କ ସହାୟତା ରାଶି 50,000 ଟଙ୍କା ମୃତ୍ୟୁ ବ୍ୟକ୍ତିଙ୍କ ନିକଟରେ ସମୀକରଣ ଦେବାକୁ ପଡ଼ିବ ବୋଲି ସରକାର ଏକ ବଡ଼ ନୂଆ ଯୋଜନା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ପୁରୀ ଜିଲ୍ଲାରେ ଏବେ ଆରଟିଓ ପକ୍ଷରୁ ଏବେ ଜୋରଦାରରେ ଏବେ ଚାଲିଛି ଗାଡ଼ି ଚେକିଂ। ସୂଚନା ଅନୁସାରେ ନାବାଳକରେ ଗାଡ଼ି ଚଳାଇ ପଡ଼ିଲା ମହଙ୍ଗା, 56,000 ଟଙ୍କା ଚାଲାଣ କଟାଗଲା। ସୂଚନା ଅନୁସାରେ ହେଲମେଟ ଗାଡ଼ି ଚାଳନକୁ ଯୋଗୁଁ 1000 ଟଙ୍କା ଏବଂ ଇନ୍ସୁରାନ୍ସ ଗାଡ଼ି ଚାଳନରୁ 2000 ଟଙ୍କା, ନାବାଳକ ଗାଡ଼ି ଚଳାଉ ହେତୁ ଏବେ 25,000 ଟଙ୍କାକୁ ନେଇ ଘୋଷଣା କରିଛନ୍ତି। ଟୋଟାଲ ମିଶି 56,000 ଟଙ୍କାରେ ଚାଲାଣ କଟାଯାଇଛି। ପରବର୍ତ୍ତୀ ଖବର ଆସିଲା, ଓଡ଼ିଶାରେ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚାର୍ଜ ହେବ। କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଏବେ ଗିରିରାଜ ସିଂ କହିଛନ୍ତି। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସରେ ଏବେ ବଣ୍ଟନ ପ୍ରକ୍ରିୟାକୁ ନେଇ ଉଠାଇଥିବାର ଏବେ ପ୍ରଶ୍ନ ଉଠିଛି। ତେବେ ଓଡ଼ିଶାବାସୀଙ୍କ ପାଇଁ ଗରିବ କଲ୍ୟାଣ ଯୋଜନାରେ ଏବେ ସବୁ ନିୟମକୁ ଉର୍ଦ୍ଧ୍ୱକୁ ଯାଇ ଓଡ଼ିଶାରେ 38 ଲକ୍ଷ ଘର ଦିଆଯାଇଥିବାର ସୂଚନା ମିଳିଛି। ବିଭାଗ ପକ୍ଷରୁ ରାଜ୍ୟକୁ ମାତ୍ର 26,000 କୋଟି ଟଙ୍କା ମିଳିଥିଲା। ମୋଦି ସରକାର ସମୟରେ ଏହାକୁ 1 ଲକ୍ଷ କୋଟିକୁ ନେଇ ବୃଦ୍ଧି ହୋଇଛି। ଏଥିରୁ ଓଡ଼ିଶାର ପ୍ରତି ମୋଦି ସରକାର ସମସ୍ତ ଗରିବ ହିତକାରୀଙ୍କ ପାଇଁ ମାଗଣାରେ ଏବେ ପୁଣି ଘର ଲଗାଇ ଦେଉଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ରାଜ୍ୟରେ ଏବେ ଶିକ୍ଷକମାନଙ୍କ ପାଇଁ ଦରମା ମିଳିବାକୁ ଯାଉଛି। ରାଜ୍ୟରେ ଏବେ ନିୟମିତ ହେଲା ହାଇସ୍କୁଲରେ ଚୁକ୍ତିଭିତ୍ତିକ ଶିକ୍ଷକ। ମିଳିବ ଗ୍ରୁପ୍ ବି କର୍ମୀଙ୍କ ଏବେ ଦରମା ହାର ବଢ଼ିଛି। ସୂଚନା ଅନୁସାରେ ଏବେ ନିୟମିତ ଓଡ଼ିଶାରେ ଗ୍ରୁପ୍ ବି ପଦ୍ଧତି ଚୁକ୍ତିଭିତ୍ତିକ ନିୟମକୁ ନେଇ 2013 ଅନୁସାରେ ଚାକିରି କରିଥିବା ହାଇସ୍କୁଲରେ ଶିକ୍ଷକମାନେ ନିୟମିତ ହେବେ। ଏନେଇ ଗୁରୁବାରରେ ବିଦ୍ୟାଳୟ ଓ ଗଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ଚାକିରି ନିୟମିତ ଶିକ୍ଷକଙ୍କ ଓ ଶିକ୍ଷୟିତ୍ରୀମାନଙ୍କୁ ଓଡ଼ିଶାରେ ଏବେ 18,000ରୁ ଅଧିକ ଶିକ୍ଷକ ଉପକୃତ ହୋଇଛନ୍ତି। ସେମାନଙ୍କୁ ବିଭାଗ ପକ୍ଷରୁ ଗ୍ରୁପ୍ ବି ଅନୁସାରେ ଦରମା ପାଇବେ। ପରବର୍ତ୍ତୀ ଖବରଟି ଆସିଥିଲା, ମୋ ସରକାର ଯୋଜନାରେ ଏବେ ଚଳିତ ବର୍ଷରେ ହେବ ମେଗା ନିଯୁକ୍ତି। ବିଭାଗ ପକ୍ଷରୁ ଖାଲି ରହିଥିବା ପଦବୀଗୁଡ଼ିକରେ ଏବେ ଓଡ଼ିଶା ସରକାର ମାଷ୍ଟର ପ୍ଲାନ୍ ରହିଛି। 2024 2023କୁ ନେଇ ମେଗା ନିଯୁକ୍ତି ବର୍ଷ ରହିଛି। ବିଭିନ୍ନ ବିଭାଗର ଖାଲି ପଡ଼ିଥିବା ଏହି ପୂରଣକୁ ନେଇ ମାଷ୍ଟର ପ୍ଲାନ୍ କରିଛନ୍ତି ରାଜ୍ୟ ସରକାର। ଚଳିତ ବର୍ଷରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗ୍ରାମୀଣ ଉନ୍ନୟନ, ପଞ୍ଚାୟତରାଜ ବିଭାଗ ପକ୍ଷରୁ ଖାଲି ପଡ଼ିଥିବା ଏହି ପଦବୀ ଗୁଡ଼ିକରେ ଏଥିପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି, ଯେଉଁଥିରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏଥିରେ ପ୍ରସ୍ତୁତ କରିବା ଲାଗି ରାଜ୍ୟ ସରକାର ପ୍ଲାନ୍ କରିଛନ୍ତି।
ପରବର୍ତ୍ତୀ ଖବରଟି ଆସିଲା, ଏଟିଏମ୍ କାର୍ଡ଼ ଥିଲେ ଆପଣମାନେ ପାଇବେ 5 ଲକ୍ଷ ଟଙ୍କା। ସୂଚନା ଅନୁସାରେ ଗ୍ରାହକଙ୍କୁ ବୀମା ସୁବିଧା ଯୋଗାଇ ଦିଆଯାଉଛି।